ରାୟଗଡ଼ା କଲ୍ୟାଣସିଂହପୁର ଭିଡ଼ ହିଂସା ଘଟଣା ରେଡ୍ ଫ୍ଲାଗ ଶ୍ରେଣୀଭୁକ୍ତ ହେବା ପରେ ତଦନ୍ତ ପ୍ରକ୍ରିୟାକୁ ଜୋରଦାର କରାଯାଇଛି। ରିପୋର୍ଟ ମାଗିଲେ ଏନ୍ଏଚ୍ଆର୍ସି ଓ ଏନ୍ସିଡବ୍ଲ୍ୟୁ। ସ୍ୱତଃ ପ୍ରବୃତ୍ତ ମାମଲା ରୁଜୁ କରିଛନ୍ତି ଜାତୀୟ ମହିଳା କମିଶନ। ମାମଲାରେ 60 ଦିନରେ ଚାର୍ଜସିଟ୍ ପାଇଁ ଗୁରୁତ୍ୱ ଦେଇଛନ୍ତି ରାଜ୍ୟ ମହିଳା କମିଶନ। 7 ଦିନ ଭିତରେ ତଦନ୍ତ ରିପୋର୍ଟ ଦେବାକୁ ପୁଲିସ ଡିଜିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏହାକୁ ଏକ ଗମ୍ଭୀର ମାନବାଧିକାର କିମ୍ବା ମହିଳା ଅଧିକାର ଉଲ୍ଲଂଘନ ଦର୍ଶାଇ ଏନ୍ସିଡବ୍ଲ୍ୟୁ ଓଡ଼ିଶା ପୁଲିସ ନିକଟରୁ ଏକ ବିସ୍ତୃତ ରିପୋର୍ଟ ଦାବି କରିବା ସହିତ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ କହିଛନ୍ତି। ରାୟଗଡ଼ା ଜିଲ୍ଲା ଆଇୟୁ ସିଏଡବ୍ଲ୍ୟୁକୁ ତଦନ୍ତ ଭାର ଦିଆଯାଇଛି। ତଦନ୍ତ ଠିକ୍ ଭାବରେ କରିବାକୁ ଜିଲ୍ଲା ପୁଲିସକୁ ସିଏଡବ୍ଲ୍ୟୁ ଏଡିଜି ଏସ୍ ସାଇନି ନିର୍ଦ୍ଦେଶ ଦେଇଛନ୍ତି। ରାୟଗଡ଼ା ଏସ୍ପି ରାଜପ୍ରସାଦ ଘଟଣା ଘଟିଥିବା ସ୍ଥଳରେ ପରିଦର୍ଶନ କରି ସ୍ଥିତିର ଅନୁଧ୍ୟାନ କରିଛନ୍ତି। ଇନ୍ତାଲିଗୁଡ଼ା ନିକଟରେ ପୁଲିସକୁ ଏକ ମୋବାଇଲ ଫୋନ୍ ମିଳିଛି। ଫୋନ୍ଟି ପୀଡ଼ିତାଙ୍କର ହୋଇଥିବା ସନ୍ଦେହ କରାଯାଉଛି। ଘଟଣାରେ ଏପର୍ଯ୍ୟନ୍ତ 20ରୁ ଅଧିକ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଘଟଣା ପରେ ଗିରଫଦାରୀ ସଂଖ୍ୟା ବୃଦ୍ଧି ପାଉଥିବା ବେଳେ ଅନେକ ଗାଁ ଏବେ ପୁରୁଷ ଶୂନ୍ୟ ହୋଇପଡ଼ିଛି। ଅମୂଲ୍ୟ ରତ୍ନ ସାହୁ ରାୟଗଡ଼ା ବ୍ୟୁରୋ ହେଡ୍ ଆମ ସହିତ ଫୁଲ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଅମୂଲ୍ୟ ରତ୍ନ, ବଡ଼ କଥା ହେଉଛି ଇଏ ଘଟଣାରେ ଆଗକୁ ତଦନ୍ତର ଦିଗ କ'ଣ ରହୁଛି ତା ଉପରେ ତ ସମସ୍ତଙ୍କ ନଜର, କିନ୍ତୁ ବଡ଼ କଥା ହେଲା ଏନ୍ଏଚ୍ଆର୍ସି ଏବଂ ଏନ୍ସିଡବ୍ଲ୍ୟୁ ମାଗିଲେ ରିପୋର୍ଟ ଏବଂ ରିପୋର୍ଟରେ କ'ଣ ପ୍ରକୃତରେ ଉଲ୍ଲେଖ ରହିଛି, କେମିତି ଆଗକୁ ତଦନ୍ତ ହେବ ଏବଂ ଗିରଫଦାରୀ ଭୟରେ କୋର୍ଟ ନା କୋର୍ଟେ ଅନେକ ଗାଁ ଏବେ ପୁରୁଷ ଶୂନ୍ୟ ହୋଇଯାଇଛି। ଅମୂଲ୍ୟ ରତ୍ନ।
ଗାଁ ନିକଟରେ ସାଇନଗର ଠାରେ ଘଟଣା ଘଟିଥିଲା।
ତେବେ ଘଟଣାଟି ଯେତେବେଳେ ରେଡ୍ ଫ୍ଲାଗ ଶ୍ରେଣୀଭୁକ୍ତ ହୋଇଛି, ଏହାପରେ ତଦନ୍ତ ପ୍ରକ୍ରିୟାକୁ ଜୋରଦାର କରାଯାଇଛି। ରିପୋର୍ଟ ମାଗିଛନ୍ତି ଏନ୍ଏଚ୍ଆର୍ସି ଏବଂ ଏନ୍ସିଡବ୍ଲ୍ୟୁ। ସ୍ୱତଃ ପ୍ରବୃତ୍ତ ମାମଲା ରୁଜୁ କରିଛନ୍ତି ଜାତୀୟ ମହିଳା କମିଶନ। ମାମଲାରେ 60 ଦିନରେ ଚାର୍ଜସିଟ୍ ପାଇଁ ଗୁରୁତ୍ୱ ଦେଇଛନ୍ତି ରାଜ୍ୟ ମହିଳା କମିଶନ। ପୁଣି ଥରେ ଆମ ସହିତ ଯୋଡ଼ି ହୋଇଛନ୍ତି ଅମୂଲ୍ୟ ରତ୍ନ। ଅମୂଲ୍ୟ ରତ୍ନ, କ'ଣ ଆଉ ଅପଡେଟ୍?
ସୋନାଲିନ, ଯେତେବେଳେ ଘଟଣା ଘଟିଲା ସେ ସାଇନଗର ନିକଟରେ ଘଟିଲା। ସେ ନିକଟ ଗୋଟେ ଗାଁ ଇନ୍ତା, ଯୋଉଥିରେ କି ଯୁବକମାନେ ସେଠି ଯାଇଥିଲେ ଉଦ୍ଧାର କରିବା ପାଇଁ, ପୀଡ଼ିତାଙ୍କୁ ଉଦ୍ଧାର କରିଥିଲେ। ଯଦି ଇନ୍ତାଲିଗୁଡା ଗ୍ରାମର ଯୁବକମାନେ ଉଦ୍ଧାର ନ କରିଥାନ୍ତେ, ହୁଏତ ପୀଡ଼ିତାଙ୍କ ଅବସ୍ଥା ଅତ୍ୟନ୍ତ ଗୁରୁତର ହେଇଥାନ୍ତା, ସିଏ ବଞ୍ଚିବା ବି କଷ୍ଟସାଧ୍ୟ ହେଇଥାନ୍ତା। କିନ୍ତୁ ଘଟଣା ହଉଛି ବର୍ତ୍ତମାନ ଇନ୍ତାଲିଗୁଡା ଗାଁରେ କୋକୁଆ ଭୟ ହେଇଛି। ଗାଁର 8 ଜଣ ଯୁବକଙ୍କୁ ପୋଲିସ ଗିରଫ କରିଛି ଏବଂ ଆହୁରି ଗାଁକୁ ଆସୁଛି ଲୋକଙ୍କୁ ଗିରଫ କରିବା ପାଇଁ। ସମ୍ପୂର୍ଣ୍ଣ ଭାବରେ ଇନ୍ତାଲିଗୁଡା ଭୟଭୀତ ଅଛନ୍ତି। ସେମାନଙ୍କର କହିବା, ଆମ ଗାଁ ଲୋକ ଯାଇ ସାହାଯ୍ୟ କରିବା ପାଇଁ, ଆମ ଗାଁ ଲୋକ ଯାଇ ସାହାଯ୍ୟ କରିବା ଏବଂ ଆମ ଗାଁ ଲୋକ ଉଦ୍ଧାର କଲେ। ଇନ୍ତାଲିଗୁଡାର ପରଶୁ ଆଉ ବିଶ୍ୱନାଥ ଏ ଦୁଇ ଜଣ ନିଜ ଜୀବନକୁ ବାଜି ଲଗେଇକିରି ସାହାଯ୍ୟ କରିଛନ୍ତି ଏବଂ ସମ୍ପୃକ୍ତ ଯୁବତୀଙ୍କୁ ଉଦ୍ଧାର କରିଛନ୍ତି। ତାପରେ ବି ଗାଁର ଅନ୍ୟ ଯୁବକ ଭାଇମାନେ ଆରେଷ୍ଟ ଗିରଫ ହଉଛନ୍ତି। ପ୍ରକାର କୋକୁଆ ଦେଇ ଏଭଳି ପରିସ୍ଥିତି ଅଛି। ପୋଲିସ ବାରମ୍ବାର ରାତି କିଏ ହେଉଥିବା ସମୟରେ ଉଠଉଛି, କିଏ ଅନ୍ୟ କାମରେ କାମକୁ ଯାଇଥିବା ସମୟରେ ଉଠଉଛି। ଏଇଭଳି ସମୟରେ ବ୍ୟବସ୍ଥାକୁ ନେଇ ଲୋକେ ଭୟଭୀତ ଅଛନ୍ତି। ଲୋକଙ୍କ କହିବା କଥା, ଯୋଉମାନେ ଘଟଣା ସମ୍ପୃକ୍ତ ଅଛନ୍ତି
ପୁରା ଘଟଣାକୁ ଗୁରୁତ୍ୱର ସହିତ ନେବା ସହ ଏନ୍ଏଚ୍ଆର୍ସି ଏନ୍ସିଡବ୍ଲ୍ୟୁ ରିପୋର୍ଟ ମଧ୍ୟ ମାଗିଛନ୍ତି। ନିରୀକ୍ଷଣ କରିବ ମହିଳା ଶିଶୁ ଅପରାଧ ନିରାକରଣ ଶାଖା। ଧନ୍ୟବାଦ ଅମୂଲ୍ୟ ରତ୍ନ ଆପଣଙ୍କ ସୂଚନା ପାଇଁ।